ମା ଆସିଲେ ଗେମ୍ଫି ଦେବା ଆଉ ସକାଳର ଭୋଜନ, ବ୍ରେକଫାଷ୍ଟ। ଆଜି ସବୁ ଖାଇଯାଅ, ସବୁ ଖାଇଯାଅ, ଯାହା ଝିଅ ପାରୁଛ ଖାଇଯାଅ।
କାଇଁ କୁକୁର ଭାବୁଛୁ? କୁକୁରୀ ଭାବୁନୁ।
ମକା ଗଛ ବି ମୋତେ ପାରିକି ବଢ଼ିଗଲା। ନାଲି ରିବନ ବାଲି ଡି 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 ଡି, ତୋର ଦେଖି style D D D D. Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ ସାଙ୍ଗମାନେ, ଆଉ ଆପଣଙ୍କ ପରିବାରକୁ ବି ହସ ଖୁସି ଶାନ୍ତିରେ ରଖନ୍ତୁ। ତ ଏଠି ମୋର ଛଣାଛୁଣି ଚାଲିଛି। ସକାଳ ଏଟା 5:30 କି 6ଟା ଭିତରେ ହେବ। ଏଟା ଜାଗର ବାସିର ଭିଡ଼ିଓ ସାଙ୍ଗମାନେ। ତ ମୋ ପାଖି ବି ଉଠି ସାରିଲାଣି, ସେ ହିଁ ଭିଡ଼ିଓ କରୁଛି, କାହିଁକି ନା ଆଜି ତା ବାପାଙ୍କର ଉପବାସ ବାସି। ତାଙ୍କ ଫେଭରେଟ୍ ଯେତିକି ଜିନିଷ ବନେଇଛି, ମଟର ତରକାରୀ ଆଉ ପକୁଡ଼ି ଆଉ ପାମ୍ପଡ଼, ତାଙ୍କର ସବୁଠୁ ପସନ୍ଦ ହେଉଛି ଏଇ ଜିନିଷ। ତ ସେଇଥିପାଇଁ ତାଙ୍କ ପାଇଁ ଏଗୁଡ଼ା ବନେଇଦେଲି। ଆଉ ଜଳଖିଆ ଆଣିଥିଲି, ତାଙ୍କୁ ଗୋଟେ ଗୋଟେ ଦେଇଦେଉଛି, କାହିଁକିନା ସକାଳୁ ତୁମେ ଖାଇଦିଅ ବାବା, ରେଷ୍ଟ ନିଅ। ତ ଘରର ପୁରୁଷ ଲୋକ ଯଦି କିଏ ଉପବାସ କରିଥାଏ ସାଙ୍ଗମାନେ, କେମିତି ଲାଗେ କୁହନ୍ତୁ ତ? ତ ମୋତେ ତ ବହୁତ ଛାନିଆ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ମୋତେ କମେଣ୍ଟ କରିକି କହିବେ। ତାଙ୍କର ଯେତେ ଫେଭରେଟ୍ ଜିନିଷ ସବୁ ଦେଉଛୁ। କାକୁଡ଼ି, ଗୁଣ୍ଡି ପିଆଜ ଆଣିଥିଲି ଯେ ଗୁଣ୍ଡି ପିଆଜ ଦେବି, ଆଉ ସିଏ ତାଙ୍କର ଟିକେ ମୁଢ଼ି ଖାଇଦେବେ। ସକାଳେ କହୁଥିଲେ ଦୁଇଟା ପଖାଳ ଯଦି ଅଛି ଦେ, ମୁଁ ଦୁଇଟା କ'ଣ ସେଟା ମଟର ଆଳୁ କଷା କାଟିଦେ। ମୁଁ ନା ନା, ସକାଳେ ବାବା ଖାଲି ପେଟରେ ଥଣ୍ଡା ହେବ। ତ ମନ୍ଦିର ଦର୍ଶନ ତ ନାହିଁ, ନହେଲେ ସେ ଗାଧେଇ ପାଧେଇ ମନ୍ଦିର ଦର୍ଶନ କରିବାକୁ ଯାଇଥାନ୍ତେ। ମୁଁ କହିଲି ଟିକେ ଗରମ ପାଣି କରିଦେଲେ, ମୁଁ ଗାଧେଇ ପଡ଼, ଗାଧେଇ ପଡ଼ିକି ସେଇଠି ଠିଆ ହେଇକି ଟିକେ ଜୁହାର ହେଇଯାଅ, ତାପରେ ଏଠି ମାଆଙ୍କୁ ଚାଲିଯାଉ ଟିକେ ଦର୍ଶନ କରିବାକୁ, ସନ୍ତୋଷୀ ମାଆଙ୍କୁ, ତାପରେ ଆସି ଖାଇବ। ତ ସିଏ ତାଙ୍କର ଖିଆପିଆ ବି ଚାଲିଛି। ପାଖି ମୋର ଭିଡ଼ିଓ କରୁଛି, ସିଏ ବି ତା ବାପାଙ୍କ ସାଙ୍ଗରେ ଟିକେ ଖାଇଦେବ। ତ ତାଙ୍କୁ ଦେଇ ଦେଇ ସାରିଲା ପରେ ମୋର ଶାନ୍ତି ସାଙ୍ଗମାନେ। ମୋତେ ନିଦ ନାହିଁ ଯେ ତା ବାପା କେତେ ଶୀଘ୍ର ଉଠିବେ, ମୁଁ କେତେ ଶୀଘ୍ର ରୋଷେଇ କରିବି, କେତେ ଶୀଘ୍ର ତାଙ୍କୁ ଖାଇକୁ ଦେବି। ଏମିତି ତ ସମସ୍ତଙ୍କର ଜାଗର ବାସିରେ ହେଇଥିବ। ଆଉ ଚା ଏଠି ଆମର ବସିଗଲାଣି। ଚା ଟିକେ ନ ପିଇଲେ ଗାଧେଇବାକୁ ବି ମନ ହେଉନି। ଆଉ ଶୀଘ୍ର ଶୀଘ୍ର ତା ବାପାଙ୍କୁ ତ ରାନ୍ଧିକି ଦେବାକୁ ପଡ଼ିଲା। ଚା ପିଆ ହେଇନି, ଟିକେ ଖାଲି ଗରମ ପାଣି ପିଇଥିଲି। ମାନେ ନିଜେ ପଛେ ଉପାସ କରିଥିବୁ, ଛାନିଆ ମାନିଆ ଲାଗିବନି, ଯଦି ଘରର ପୁରୁଷ ଲୋକ କିଏ ଜଣେ ଉପବାସ କରିଥିବ, ମାନେ ବିରକ୍ତ ମୋତେ। ମୁଁ ଆଜି ଉଠିଲିଣି 4:15 ଉଠିଲି। ହଁ, 4:15 ଉଠିଲି, ଆଲାରାମ ଦେଇ ଦେଇଥିଲି। 4:30 କି 32 ଭିତରେ ଆମର ମହାଦୀପ ଉଠିଲା ଏଠି ମନ୍ଦିରରେ। ଆମେ ତ ଯିବାନି, ଆଉ ଯାଇଥିଲୁ ନା ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ସେଠୁ ଆସି ନାନୀକି ମନା କରିଛି, ଯେତେ ହେଲେ ବି ଗୋଟେ ମଣିଷ ତ ଅଛି ନା ମୋର। ନାନୀଙ୍କର ଉପବାସ, ତାଙ୍କ ଝିଅ ଜ୍ୱାଇଁ ଆଉ ତାଙ୍କ ପୁଅ ବୋହୂ ସମସ୍ତଙ୍କର ଉପବାସ। ମୁଁ କହିଲି ନା ନା ନାନୀ, ତୁମେ ଆସିବନି। ତ ନାନୀ ଆସିବେନି ମାନେ ଘର ଦ୍ୱାର ଆଗେ ଝାଡ଼ୁ ଏକା କଲି, ବାସନ କୁସନ ମାଜିଲି, ତାପରେ ଏଠି ଟିକେ ପୋଛାପୋଛି କଲି, କାହିଁକିନା ଉପବାସରେ ସେ ସେମିତି ଖାଇବେ ନା। ଆଉ ହଁ, ଆସ, ଚା ବି ପିଆ ହେବ। କାହିଁ ଏଠିକି ଆସୁନ, ଆସ, ସାଙ୍ଗେ ସାଙ୍ଗେ ହେଇଗଲାଣି, ଚା ପିଇଦେବ। ଫୁଟିଲାଣି ଚା। ଚକାସରେ ମାଡ଼ିକି ବସିଲାକୁ ନା ଉଠିବାକୁ ଇଚ୍ଛା ହେଉନି। ସେଥିପାଇଁ ଗୋଟେ ଚା ପିଇଦିଏ, ତାଙ୍କୁ ବି ସମସ୍ତଙ୍କୁ ଟିକେ ଟିକେ ଦେଇଦେମି। ପାଖି ବି ତା ବାପା ସାଙ୍ଗରେ ଦୁଇଟା ଖାଇ ଦେଇଛି, ତା ରାତିରେ ସେ ଖାଇନଥିଲା। ତାପରେ ଟିକେ ଚା ପିଇ ଦେଇକି ବାହାରି ପଡ଼ିବା ଫିଲ୍ଡକୁ। ଆଉ ଗାଧୁଆ ପାଧୁଆ, ରନ୍ଧା ବଢ଼ା, ଚୁଲିକୁ ଯିବା, ରୋଷେଇ କରିବା। ଗାଧେଇ ପାଧେଇ ସାରିଲିଣି ମାଆଙ୍କ ଅପେକ୍ଷାରେ। ସକାଳେ ଯେ ରାନ୍ଧାବଢ଼ା ହେଲା, ମା କହିଲେ, ମୁଁ କହିଥିଲି, ମୁଁ ମା, କାଲି ରାତିରେ ମୁଁ ପୋଛାପୋଛି କରିନଥିଲି, କାହିଁକିନା ଦୀପ ସବୁ ଜଳା ହେଇଥିଲା। ମୁଁ ସକାଳେ ଆସି ପୂଜା କଲି। ମା କହିଲେ, ତୁ କେତେବେଳେ କରିବୁ କହ, ତୁ ରାନ୍ଧାବଢ଼ା କରିଦେ ଆଗେ, ମାନେ ତା ବାପାକୁ ଖାଇଦେ ଦେ। ସେଥିପାଇଁ ମା ପୂଜା କରୁଛନ୍ତି, ମୁଁ ଯାଉଛି ସବୁ ରେଡ଼ି କରିଦେବି। ମୋତେ ବି ଭୋକ ଲାଗିଲାଣି। ଆଉ ତାପରେ ଘର ଟିକେ ବାସ୍ନା ହେଲେ ତେଲ ଭାଜି, ପାମ୍ପଡ଼, ତା ସହିତ କ'ଣ ଜଳଖିଆ, ତରକାରୀ, ତ ମୋତେ ବି ଇଚ୍ଛା ହେଲାଣି, ଭୋକ ବି ଲାଗିଲାଣି। ଏ କେତେ ଟଙ୍କା ନେବା?
10 ଟଙ୍କା।
ହାଁ?
10 ଟଙ୍କା।
ଏଇଟା ବଢ଼ିଆ ହେଇଛି ନା ଏଇ
ଆମର ତ ଏଇଠି ଆଣିକି ଭଜନ ହୁଅନ୍ତା, ମତେ କହିଲୁନି କି ନେଇଥାନ୍ତି।
ତୁ ସେଇଟା ବଜା, ଏଇଟା ପାଖି ବଜାଉ। ଲଜ୍ଜା ସରମ ନାହିଁ ନା ତମର? ଏଇ ଏଗୁଡ଼ା ଦେଖେଲ ଏମାନଙ୍କୁ। ଏ ଆବେ।
ମାଉସୀ କତି ଯା।
ଧରା ଧରା ସେଟା।
ବାପା ଭାଇ, ଏଇ ଭାଇ, ସେ ମାଉସୀ ଖେଳନା ତ ଖେଳନା। ହଁ।
କଜିଆ କାହିଁକି ନାଗିଛ?
ତାକୁ ମୁଁ କୁକୁର ଭାବୁଛି।
ନା, ରାସ୍ତାରେ ଆସିଲା ବେଳେ କାଲି କହୁଛୁ ମୁଁ କିସଟା କିଣିଥିଲି ଏଇଟା ମୁଣ୍ଡରେ ବାନ୍ଧିବା ପାଇଁ, ସିଏ କହୁଛ ଟ୍ରେଣ୍ଡ କଲର ଲଗାଯାଏ।
ଟ୍ରେଣ୍ଡ ନେଲେ ଟେଣ୍ଟ।
ଟ୍ରେଣ୍ଡ କଲର ଲଗାଯାଏ। ତାପରେ ହଁ, ରାସ୍ତା ସାରା ମୁଁ କହିଲି ତତେ ମତେ କିସ ଭାବୁଛୁ ତୁ? ସେ କହିଲା କୁକୁର ଭାବୁଛୁ। ମୁଁ କହିଲି କାହିଁ କୁକୁର ଭାବୁଛୁ, କୁକୁରୀ ଭାବୁନୁ।
ଲିଙ୍ଗ ପରିବର୍ତ୍ତନ କରିଦେବୁ। ବାବା, ତୁ କୁକୁର ଭାବୁଛୁ, କୁକୁରୀ ଭାବୁନି। କି କଥା ତମ ଦି ଜଣଙ୍କର! ଇସ୍ ନାଲି ରିବନ ବାଲି ତୋର ଦେଖି ଷ୍ଟାଇଲି, ତମ ରିବନ ବଡ଼ ବାଳ ଛୋଟ।
କିସା ରିବନ କିସା? ହଁ, କିସା।
ରିବନ ଛୋଟ ନା ରିବନ ବଡ଼ ବାଳ ଛୋଟ, ସେଥିରେ ହଲେଇ ଦଉଛ ରିବନ।
କହିଲା ଟେଣ୍ଟ କନା।
ଟେଣ୍ଟ କନା ଗୁଡା ଗୁଡା।
ମୁଁ କହିଲି ବ୍ଲୁ ଥିଲାନି।
ଏଟା ବ୍ଲୁ ଆଣିଲୁନି ଲୋ ସ୍କୁଲ। ବ୍ଲୁ ଥିଲା ନା?
ଥିଲା ଏଟା ଖାଲିଟା ନା ଦେଇଛ ନା କିସ?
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 କୁକୁର।
ମୁଁ ହଁ କହିକି ଦେଇଛି। ସେ ରାସ୍ତାରେ ମତେ କୁକୁର ଡାକିଲା, ମୁଁ କହିଲି କହିଛୁ
ଆଉ ଟିକେ
ଶୁଣୁ।
ଡାକୁନି କୁକୁର।
ସେଇ ଯେ କୁକୁର ଡାକିଛି, ଶୁଣୁ, ଏଇ ଯେ କୁକୁର ଡାକିଛି ସେଠି ବାଟ ତା କହିଥାନ୍ତି, ସେ କୁକୁରକୁ ଝୁଣି ପକେଇଥାନ୍ତା।
ବାବା ତ ମୁହଁ।
ମୋର କି ଦରକାର? ମୋର ସେଇଥିପାଇଁ ତ ଦେଇନି ମୋର।
ନାଲି ରେ ବନ ବାଲି ଡି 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 ତୋର ଦେଖି ଷ୍ଟାଇଲ ଡି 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 ଡି।
କାଳି ନା କାଳି।
କାଳି। ବିଲାତି ନେବ କି? ବିଲାତି ନେଇଥାନ୍ତ ନା? ନା, ନେଇ ନେଇ ସେଇଟା ଆହୁରି ଅଛି, ଏଇ ତରକାରୀ ପକେଇଛି ବିଲାତି। ଆଉ ଗୁଣ୍ଡି ପିଆଜ କିଏ ଭଲ ପାଆନ୍ତି କହିବା। ଆହୁରି ଏଠି ରଖିଛି, ଦରକାର ହେଲେ ନେମି। ଟିକେ କଷା ଥିଲା ଆମ ଛୁଆ ନାଗି, ତା ପାଖରୁ ରଖିଛି ଟିକେ ଝୋଳ। 50 ଟଙ୍କା ମୋ ପାଖରେ ପଇସା ଥିଲା ତ ଖାହାଁ ଡାକିଲେ ଖାଲି କିଏ କିଏ ଗୁପଚୁପ, କିଏ ଚାଟ, କିଏ କିସ ଖାଇବ। ପଇସା ଥିଲେ ତ ଆଣିବି। ଏତିକି ସରୁ ଅଧ କିଲୋ ଆଣିଛି। ମନ ଉଛନ ଭୁଜା ସହିତ ଆଉ ପଖାଳ ସହିତ ବଢ଼ିଆ ଲାଗିବ। ଆଉ କ'ଣ ସରିଯାଉ।
ମୁଁ ବି ଆଣିଲିଣି।
ତୁ ତ ସକାଳେ ଖାଇଥିଲୁ, ପୁଣି ନେଇକି ଆସିଲା।
ଗୋଟେ ଚାମଚ ଦେଲେ।
ଖାଇଦେବା। ଆଉ ସେଇ ଚାମଚଟା ଆଉ ଘର ଚାମଚ ନାହିଁ ଧନ, ସେ ମୋହରି ଚାମଚଟା। ଲଙ୍କା ଟିକେ ଦଳରେ ହେଇଥିରେ ଦଳି ଖାଇବ। ଖାଇବ ନା ଭୁଜାର? ତୁ ଏଠି ଖେଳୁଥିବ ଚାହା। ଦେଖ, କାଠ ଲିଭିଗଲାଣି ନା ଚୁଲି ଲିଭିଗଲାଣି। ଦେଖ, କାଠ ପେଲ ତ ଟିକେ, ପେଲ ଦେ। ଲେଟ୍ ହେଲାଣି। ମୁଁ ଏଠି ଚୁଲା ଭାତ ବସେଇ ସାରି ତରକାରୀ ରାନ୍ଧି ପାରିବିନି। ମୁଁ ସେଠି ଗ୍ୟାସ୍ ରାନ୍ଧିବି। ଦେ, ଯା ଧନ, ଯା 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 ଯା, ପେଲ ଦେ, କାଠ ପେଲ ଦେ। ବାସ୍, ଜଳିଲା ନା? ତୁମର କଲରା ଆଳୁ ବି ହେଲାଣି। ଥରେ ଯାହା ଢାଙ୍କୁଡ଼ିଥିଲି, ବେଶୀ ଢାଙ୍କୁଡ଼ିଲେ ଭଲ ହୁଏ। ଦେଖନ୍ତୁ, ସବୁ ସିଝିଗଲାଣି। କଲରା ଆଳୁ ଯଦି ବେଶୀ ଢାଙ୍କୁଡ଼ିବା, ଏଟା ପତ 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 ଘାଣ୍ଟିଯିବ। ବାସ୍, ଇଏ ହେଇଗଲା। ଏଠି ବସେଇ ଦେଇଛି, ପୁରା ନଳି କରିମି। ଦେଖ, ନଳି ବି ଆମର ହୋଇଗଲା। ପାପଡ଼ ଡବା କିନା ନା ପୁରେଇ ଦେବାଟା। ଆଉ ମାଛଟା ମୋତେ ଦେ ସେପଟୁ। ଏଠି ମୋର ମାଛ ଭଜା ଅଧେ ଭାଜି ଦେଇଛି, ଆଉ ଅଧେ କରେଇରେ ପଡ଼ିଛି। ଏପଟେ ମୁଣ୍ଡ ଭଜା ହେଉଛି, କାହିଁକିନା ଟିକେ ପତୁଆ କରିବି। ମସଲା ଦିଆ ମାଛ ଭଜା ହବ। ଏଠି ମୋର ମାଛ ମୁଣ୍ଡ ଭଜା ହେଇଗଲା। ଏବେ କ'ଣ କରିବି ନା, ଫୁଲକୋବି ଆଳୁ କାଟିକି ରଖିଥିଲି, ତାକୁ ଦେଇଦେବି। ଏମିତିକା ପତୁଆ କରିବେ ତ ସାଙ୍ଗମାନେ, ଓ ବଢ଼ିଆ ଲାଗେ, ବିଶେଷ କରି ପଖାଳ ସାଙ୍ଗରେ। ଦେଖନ୍ତୁ, ଏଠି ପରିବା ଦେଇ ସାରିଲା ପରେ ବିଲାତି ଦେଇଦେଲି। ବିଲାତି ଦେଇ ସାରିଲା ପରେ ଦେଇଦେଲି ସୋରିଷ ମସଲା। ଆଉ ଆ ଭିତରେ ଦେବି କ'ଣ କୁହନ୍ତୁ ନା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ବାସ୍, ତାକୁ ଏମିତି 10-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଧନିଆ ପତ୍ର ପକେଇକି ସର୍ଭ କରିଦେବେ। ତମେ ପରା ଏଇଖିଣି ଖାଇଥିଲ ବେ। ନା ନା, ମୋର ଖାଇନି। ତୋ ବାପାକୁ ଦେ। ତୋ ବାପା କାଲି ଦିନ ସାରା ଖାଇନାହାନ୍ତି, ଆଜି ସବୁ ଖାଇଛ, ସବୁ ଖାଇଛ, ଯାହା ଯିଏ ପାରୁଛ ଖାଇଛ। ମୋର ଏଠି ତାଟିଆ ବସା ହେଇଗଲାଣି। ଆଉ ଗ୍ୟାସଟା କମେଇ ଦେଇଛି। ଆଳୁ ଏକା ସିଝିଗଲା ପରେ ଏଠି କରିବା ଆମ୍ବୁଲ ପାଣି। ଆମ୍ବୁଲ ପାଣି ପାଇଁ ତେଲ ନେଇ ନେଇଛି। ଏଠି ନେଇଛି ଫୁଟଣ, ରସୁଣ ଛେଚିକି ରଖିଦେଇଛି। ଆଳୁ ସିଝା ଦେଇକି କରିବି ଆମ୍ବୁଲ ପାଣି। ଏଠି ମୋର ତାଟିଆ ବସା, ଯେଉଁଟାକି ପତୁଆ କହୁଛୁ, ସେଇଟା ହେଇଯାଇଛି। ଧଣିଆ ପତ୍ର ବି ଏଠି ପକେଇ ଦେଇଛି। ଆଉ ଏଠି ମୋର ଆମ୍ବୁଲ ପାଣି ବି ରେଡ଼ି। ଆଳୁ ସିଝା ଥିଲା ତ, ନହେଲେ କଞ୍ଚା ଆଳୁ ବି କାଟିକି ଦେଇପାରିବେ। ଆ ଭିତରେ ଖାଲି ପଡ଼ିବ ମାଛ। ଆଉ ଗୋଟେ ମୋ ଝିଅ ପାଇଁ ପଡ଼ିବ ମୁଣ୍ଡ, ସେ ମୁଣ୍ଡ ବହୁତ ଭଲ ପାଏ। ବାସ୍, ଆଉ ଟିକିଏ 2 ମିନିଟ୍ ଏମିତି ଫୁଟି ଫୁଟି ହେଇଗଲେ ବାସ୍ ହେଇଗଲା। ଦେଖନ୍ତୁ, ସବା ଶେଷରେ ମୁଁ ଶାଗ ବସେଇଲି, କାହିଁକିନା ଟିକେ ଗରମ ଗରମ ଭଲ ଲାଗେ ଶାଗ ଖାଇବା ପାଇଁ। ତ ସବୁ ହେଇଗଲା ପରେ ଶାଗ ବସେଇଥିଲି। କଳମ ଶାଗ ବି ଆମର ପୁରା ରେଡ଼ି। କିଏ ଖାଇବ ଆସନ୍ତୁ। ଓ ଗୟା। ଏଠି ବି ଆମ ପାଣି ତାତିଗଲାଣି। ଭାତ ଓହ୍ଲେଇ ସାରିଲା ପରେ ପାଣି ବସେଇ ଦେଇଥିଲି। ଚାଲନ୍ତୁ, ଛୁଆମାନଙ୍କୁ ଗଧେଇବା। ଆଜି ରବିବାର। ବେଶୀ ଖରା ଫୁଟିଲାଣି ନା। ଏଠି ଦେଖନ୍ତୁ, ଆମର ମକା ଗଛ କେତେ ବଡ଼ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ ମକା ହେଲେ ଦେଖେଇବି। ମକା ଗଛ ବି ମୋତେ ପାରିକି ବଢ଼ିଗଲା, କେତେ ବଡ଼ ହେଇଗଲା। ତ ଦେଖନ୍ତୁ, ଏଠି ଆମର ଖାଇବା ବି ବାଢ଼ା ସରିଗଲାଣି। ଏଟା ହେଉଛି ମୋ ଖାଇବା, ଆଉ ମୋ ପୁଅ ଝିଅ ମୋ ଆଗରେ ଖାଉଛନ୍ତି। ଦେଖନ୍ତୁ, ହେଲା ମୋ ଖାଇବାରେ କ'ଣ କ'ଣ ନେଇ ନେଇ ଯାଇକି କହିଦେଉଛି। ପଖାଳ ଆଉ ଏଠି ମାଛ ଚଟୁଣି। ଏବେ ଟିକେ ମୋତେ ଟିକେ ଭୂତ ଲାଗିଛି ଖାଲି ମାଛ ଚଟୁଣି ଖାଇବାର। ଆଉ ଏଠି ଶାଗ ନେଇଛି, କଲରା ଆଳୁ ଭଜା ନେଇଛି, ଆଉ ଟିକେ ତାଟିଆ ବାସ ମାନେ ପତୁଆ ଟିକେ ନେଇଛି, ମାଛ ପତୁଆ। ତ ଏଇ ଯେ ଖାଇବା ପାଇଁ ସାଙ୍ଗମାନେ ଏତିକି, ତା ପୂର୍ବରୁ ଯେ କାମ ଗଲାଣି, ପାଣି ଆଣିଲି, ପୁଅ ଝିଅଙ୍କୁ ଗଧେଇଲି, ତା ପୂର୍ବରୁ ମା' ପୁଅଙ୍କୁ ଖାଇବାକୁ ଦେଲି। ଆଗେ ମୋ ଶାଶୁ, ତାପରେ ତା ବାପାଙ୍କୁ ଦେଲି ଖାଇବାକୁ। ତା ବାପା କହିଲେ ମୋତେ ଶୀଘ୍ର ଦେଇଦେ। ତ ସିଏ ଖାଇକି ତାଙ୍କର ଯାଇ ଉପରକୁ ଯାଇକି ଶୋଇଲେ। ମା' ମୁଁ ବଙ୍ଗଳାରେ ସେପଟେ ଯାଇକି ଶୋଇଛନ୍ତି। ତାପରେ ପୁଅ ଝିଅକୁ ଗଧେଇଲି, ତାଙ୍କ ପ୍ୟାଣ୍ଟ ସାର୍ଟ ଏକା ସବୁ ସଫା କଲି, ତାଙ୍କ ମୁଣ୍ଡ ଫୁଣ୍ଡ ଧୁଆଗଲା ରବିବାର। ତ ସବୁ କାମ ସାରି ସାରିଲା ପରେ ଆସିଲି। ତାହେଲେ ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ମୁଁ ଖାଇବାକୁ ଆସିଲି। ପୁଣି ତାଙ୍କ ସେମାନେ ଖାଇଥିଲେ, ତାଙ୍କ ଅଇଁଠା ଗଣ୍ଠା ସବୁ ଉଠେଇଲି। ଉଠେଇ ସାରିଲା ପରେ ପୋଛାପୋଛି କରିକି, ନହେଲେ ମୋର ଯେ ଗୋଟେ ସୁତୁରା ପୁଅ ଅଛି, ରୂପ ସିନା ପାଇଛି ଶ୍ୟାମଳ, କିନ୍ତୁ ତା ଗୁଣ ଅନେକ। ତ ସଫା କରିସାରିଲା ପରେ ସେ ଖାଇବାକୁ ବସିଲୁ। ଭୋକ ବି ଲାଗିଲାଣି, ତା ସହିତ ପଖାଳ, ମାନେ ଉପବାସ ବାସି ସାଙ୍ଗମାନେ ଶୁକ୍ରବାର ଯାଇଥିଲା, ତାପରେ ଶନିବାର, ତାପରେ ରବିବାର। ତ ଶନିବାର ତ ଆମିଷ ହେଇନଥିଲା। ଜାଗର ନ କଲେ ବି ମୁଁ ଆଉ କ'ଣ ଖାଇପାରିବି ନା ସେ ଜିନିଷ ସବୁ। ଆମେ ରୁଟି ଖାଇଥିଲୁ, ଶାଶୁ ବୋହୂ ସମସ୍ତେ। ତ ପୁରା ଆମର 2 ଦିନିଆ ଉପାସ ହେଇଗଲା। ତାପରେ ପଖାଳ ବାସି, ମାନେ ଏବେ ତ ଖରା ପଡ଼ିଲା ନା, ପଖାଳ ତ ବଢ଼ିଆ ପାଗ ହେଉଛି। ତ ବାସି ପଖାଳକୁ ଏସବୁ, ଓଫ୍, ମାନେ ଆରାମସେ ମୁଁ ଘଣ୍ଟେ ବସିକି ଖାଇଲି। ପୁରା ମଜା ନେଇ ନେଇ ଟିଭି ଦେଖୁଥାଏ, ଖାଉଥାଏ। ତାପରେ ଖାଇସାରିଲା ପରେ ଯେମିତି ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ଲୁଣ ପକେଇଲି, ଲୁଣ ପକେଇ ସାରିଲା ପରେ ତାପରେ ହ୍ୟାଣ୍ଡ ୱାଶ୍ ପକେଇଲି, ତାପରେ ତାକୁ ନର୍ମାଲ୍ ପାଣିରେ ପୋଛି ପୁଛା ଦେଲି। ଏମିତି ଆପଣମାନେ ବି କରିବେ ସାଙ୍ଗମାନେ, ଦେଖିବେ ଘରର ଯେ ସେଣ୍ଟ ଆସେନି, ଗୋଟେ ଅଣ୍ଡା ଖାଇସାରିଲା ପରେ, ଗୋଟେ ମାଛ ଖାଇସାରିଲା ପରେ ବହୁତ ଗୋଟେ ସେଣ୍ଟ କେମିତି ସେ ଘରକୁ ପଶିବାକୁ ଇଚ୍ଛା ହୁଏନି, ସେ ସେଣ୍ଟ ଜମା ବି ରହିବନି। ଆଉ ଟିକେ ଫ୍ୟାନ୍ଟା ଦେଇଦେବେ, ବାସ୍, ଶୁଖିଗଲା ପରେ ନର୍ମାଲ୍ ଯେମିତିକା ଘର ବାସ୍ନା ହୁଏ ସେମିତି। ତ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ପାଖିର ମଜାମସ୍ତି ବହୁତ ହି କ୍ୟୁଟ୍ ଲାଗିଥିବ। ତ ଗୋଟେ ଲାଇକ୍ ଆଉ ସେୟାର କରିଦେବେ।